ସାର୍, ଆମ ନୀଳମାଧବ ମନ୍ଦିରର ଇତିହାସ ବିଷୟରେ କ'ଣ କହିବେ?
ପ୍ରଥମେ ଯେତେବେଳେ ସାଧାରଣତଃ ନୀଳମାଧବ, ଯେଉଁଟାକି ଶ୍ରୀକୃଷ୍ଣଙ୍କର ଯେଉଁଟାକି ଅଂଶ, ପ୍ରଥମେ ପାଣ୍ଡବମାନେ ଯେତେବେଳେ ସାଧାରଣତଃ ତାଙ୍କୁ ଦହନ କରିଥିଲେ, ଶ୍ରୀକୃଷ୍ଣଙ୍କର କିଛି ଅଂଶ ସାଧାରଣତଃ ସେ ରହିଯାଇଥିଲା। ତାପରେ ସେ ନଦୀ କୂଳରେ ସେଟା ଶ୍ରୀକୃଷ୍ଣଙ୍କର ତାଙ୍କର ଯେଉଁ ଅପୋଡ଼ା ଅଂଶ ସେଟା ନଦୀରେ ଲାଖିଥିଲା। ସେଟା ବିଶ୍ୱାବସୁକୁ ସେଟା ସ୍ୱପ୍ନ ହେଇଥିଲା। ତେଣୁ ବିଶ୍ୱାବସୁ ସେ ସ୍ୱପ୍ନରେ ସେ ଜାଗାଟା ସାଧାରଣତଃ ସେ ଅନୁସନ୍ଧାନ କରୁ କରୁ ସେ ତାଙ୍କର ଶ୍ରୀକୃଷ୍ଣଙ୍କର ଯେଉଁ ଅଂଶ, ତେଣୁକରି ସେ ତାକୁ ପ୍ରାପ୍ତି ହେଇ ସେ ଏଇଠାରେ ଯେଉଁ କଣ୍ଟିଲୋ ଅଛି, ଯେଉଁ ବ୍ୟାଘ୍ର ଗୁମ୍ଫା ଯେଉଁ ରହିଛି, ସେଠାରେ ନୀଳମାଧବ ରୂପରେ ତାଙ୍କୁ ପୂଜା କରୁଥିଲା। ତେଣୁକରି ଏଇଟା ଗୁପ୍ତ କ୍ଷେତ୍ର। ତେଣୁକରି କେଉଁ ସାଧାରଣତଃ ବହୁତ ଏଇଟା ଇତିହାସ ମଧ୍ୟ ବିଭିନ୍ନ ପ୍ରକାର ପୁରାଣରେ ମଧ୍ୟ ଏଇଟା ରହିଛି। ତାପରେ ଯେତେବେଳେ ସେ ସାଧାରଣତଃ ବିଶ୍ୱାବସୁ ମାନେ ଏଇଠାରେ ଅଛି ଗୋଟେ କାଳିଆପଲ୍ଲୀ, ତେଣୁକରି କାଳିଆପଲ୍ଲୀରୁ ସେ ସଦାବେଳେ ଆସେ ଏବଂ ପ୍ରତିଦିନ ମହାପ୍ରଭୁଙ୍କୁ ପୂଜା କରିବାକୁ ଆସେ। ଏବଂ ସେ ଯେଉଁ ପ୍ରକାର ଆସେ, ବିଭିନ୍ନ ପ୍ରକାର ଗଛ ଲତା, ବିଭିନ୍ନ ପ୍ରକାର ଜଙ୍ଗଲ ବାଟ ଦେଇକି ସେ ମଧ୍ୟ ଆସିକି ପୂଜା କରିକି ପ୍ରତିଦିନ ସେ ଯାଏ। କିନ୍ତୁ ଦୈବାତ ଏଇ ଭିତରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନ ହେଇଛି ଯେ କିପରି ଭାବରେ ସେଇ ଦାରୁ ବିଗ୍ରହ ଏସବୁ ଠାକୁରଙ୍କର କିପରି ଭାବରେ ଯେଉଁ ନୀଳମାଧବଙ୍କୁ ପାଇବା ପାଇଁ ଯେଉଁ ପ୍ରକାର ସେ ସ୍ୱପ୍ନ ତାଙ୍କୁ ହେଇଥିଲା ଇନ୍ଦ୍ରଦ୍ୟୁମ୍ନଙ୍କୁ, ତେଣୁକରି ସେ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କୁ ପଠାଇଥିଲେ ନୀଳମାଧବଙ୍କୁ ସନ୍ଧାନ କରିବା ପାଇଁ। ତେଣୁକରି ସେ ପୁରୀରୁ ସାଧାରଣତଃ ବିଦ୍ୟାପତି ଗଜପତି ମହାରାଜ, ଯେଉଁଟା ଆମ ଯେଉଁ ଇନ୍ଦ୍ରଦ୍ୟୁମ୍ନ ରାଜା, ତେଣୁକରି ସେ ସାଧାରଣତଃ ବିଦ୍ୟାପତିଙ୍କୁ ପଠାଇବା ଦ୍ୱାରା ସେ ଅନୁସନ୍ଧାନ ପାଇଁ ଆସିଥିଲେ। ଆସିକି ଏଇଠି ସାଧାରଣତଃ ସେ ଠାକୁରଙ୍କର ସନ୍ଧାନ ପାଇଥିଲେ ଏବଂ ଶବର ରାଜା ବିଶ୍ୱାବସୁଙ୍କ ତାଙ୍କ ଝିଅ ଲଳିତା, ତାଙ୍କ ସହିତ ମଧ୍ୟ ତାଙ୍କର ବିବାହ ହୋଇଥିଲା। ଏବଂ ବିବାହ ପରେ ପରେ ସେ ବିଦ୍ୟାପତି ମହାଜ୍ଞାନୀ ଏବଂ ପଣ୍ଡିତ ଥିଲେ। ତେଣୁକରି ସେ ଯେଉଁ ଲକ୍ଷ୍ୟ ଦେଇକି ଆସିଥିଲେ, ତେଣୁକରି ସେ ଲକ୍ଷ୍ୟ କିପରି ଭାବରେ ହାସଲ କରିବେ? ତେଣୁ ବିବାହ ବନ୍ଧନରେ ସେ ବାନ୍ଧି ହୋଇଥିଲେ, କିନ୍ତୁ ତାଙ୍କର ମନ ଭିତରେ ତାଙ୍କର ଚିନ୍ତା ରହିଥିଲା କିପରି ଭାବରେ ସେ ନୀଳମାଧବଙ୍କୁ ସେ ପ୍ରାପ୍ତି ହେବେ। ତେଣୁକରି ଏ ବିଶ୍ୱାବସୁ ଶବର କୌଣସି କ୍ଷେତ୍ରରେ ନୀଳମାଧବଙ୍କ ତାଙ୍କର ମାନେ ଗତି ମାନେ ରାସ୍ତାକୁ ସେ ଚାହୁଁନଥିଲେ। ତେଣୁକରି ତାଙ୍କ ଅନ୍ଧ ପୁଟୁଳି ତାଙ୍କୁ ବାନ୍ଧିକି ସେ ଏଇ ଜାଗାକୁ ତାଙ୍କୁ ଆଣିଥିଲେ ହେରି। ତେଣୁ ଏବଂ ପଣ୍ଡିତ ଥିଲେ। ତେଣୁକରି ସେ ଯେଉଁ ଲକ୍ଷ୍ୟ ଦେଇକି ଆସିଥିଲେ, ତେଣୁକରି ସେ ଲକ୍ଷ୍ୟ କିପରି ଭାବରେ ହାସଲ କରିବେ? ତେଣୁ ବିବାହ ବନ୍ଧନରେ ସେ ବାନ୍ଧି ହୋଇଥିଲେ, କିନ୍ତୁ ତାଙ୍କର ମନ ଭିତରେ ତାଙ୍କର ଚିନ୍ତା ରହିଥିଲା କିପରି ଭାବରେ ସେ ନୀଳମାଧବଙ୍କୁ ସେ ପ୍ରାପ୍ତି ହେବେ। ତେଣୁକରି ଏ ବିଶ୍ୱାବସୁ ଶବର କୌଣସି କ୍ଷେତ୍ରରେ ନୀଳମାଧବଙ୍କ ତାଙ୍କର ମାନେ ଗତି ମାନେ ରାସ୍ତାକୁ ସେ ଚାହୁଁନଥିଲେ। ତେଣୁକରି ତାଙ୍କ ଅନ୍ଧ ପୁଟୁଳି ତାଙ୍କୁ ବାନ୍ଧିକି ସେ ଏଇ ଜାଗାକୁ ତାଙ୍କୁ ଆଣିଥିଲେ ହେରି। ଯେତେବେଳେ ସେ ଦେଖିଲେ ଭାବରେ ତାଙ୍କୁ ମୁଁ ନେବି, ତେଣୁକରି ସେଇଟା ତାଙ୍କୁ କିଏ ନେଇପାରିବ? ତାଙ୍କୁ କେହି ନେଇପାରିବେ ନାହିଁ। ତେଣୁକରି ସେ ଶୂନ୍ୟବାଣୀ ହେଇଛି। ତେଣୁକରି ସେ ଶୂନ୍ୟବାଣୀ ହେଇକି ସେ ଏଠାରୁ ସେ ପୁରୀରେ ସାଧାରଣତଃ ଆମର ଯେଉଁ ବିଭିନ୍ନ ପ୍ରକାର ଦାରୁ ଯେଉଁ ଅଛି, ତେଣୁକରି ସେ ଦାରୁ ରୂପରେ ମଧ୍ୟ ସେ ବିଗ୍ରହ ଭାବରେ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନାମରେ ସେ ପୂଜା।
ଧନ୍ୟବାଦ ସାର୍। ସାର୍, ଆପଣ କ'ଣ ଏଇ କଣ୍ଟିଲୋର ଅଧିବାସୀ?
ହଁ, ମୁଁ ହେଉଛି ଏ କଣ୍ଟିଲୋର ସାଧାରଣତଃ ମୁଁ ସାଧାରଣ ଅଧିବାସୀ ଜଣେ।
କ'ଣ ସାର୍, ଆପଣଙ୍କ ପ୍ରଫେସନ୍ କ'ଣ?
ମୁଁ ସାଧାରଣତଃ ଏଇ ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟ ବା ଗଣିଆ କଲେଜର ମୁଁ ଜଣେ ଅଧ୍ୟାପକ।
କେଉଁ ବିଭାଗର?
ମୁଁ ଅଛି ସାଧାରଣତଃ ରାଜନୀତି ବିଜ୍ଞାନର ଅଧ୍ୟାପକ।
ଧନ୍ୟବାଦ, ଧନ୍ୟବାଦ ସାର୍।